ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ତ ଏମିତି ଆମର ପେନ୍ରେ କେପ୍ ଗୁଡ଼ିକୁ ନେଇକି, ତ ଯେତେବେଳେ ବି ଆମର କପଡ଼ା ଗୁଡ଼ିକୁ ଆମେ ଶୁଖାଉଛେ, ଆମର ତ କ୍ଲିପ୍କୁ ଆମେ ଦେଇକି ଶୁଖେଇଥାଉ। ତ ଦେଖନ୍ତୁ, ଏମିତି ଟାଇପ୍ରେ କି ଆମର ତ ସେ ପେନ୍ରେ କେପ୍କୁ ଲଗେଇ ନେବା। ଦେଖିବେ ଆମର ଡ୍ରେସ୍ ଯାହା ବି ଆମେ ଶୁଖେଇଛୁ, ତ ଏମିତି ସେ ପୁରା ଯେମିତି ଆମର କ୍ଲିପ୍ରେ ଆମେ କପଡ଼ା, ଆମର କପଡ଼ାରେ କ୍ଲିପ୍କୁ ଆମେ ଲଗେଇଥାଉ, ତ ବିଲକୁଲ ହିଁ ସେମିତି ଆମର ଦେଖନ୍ତୁ ଏମିତି ପେନ୍ର କେପ୍କୁ ଲଗେଇ ନେବା। ଦେଖିବେ ଜମା ବି ସେ ଖସିବନି। ଯେତେ ପବନ ଦେଉ, ହାବା ଦେଉ, ତ ଜମା ବି କପଡ଼ା ଗୁଡ଼ିକ ଆମର ଉଡ଼ିକି ପଡ଼ିବନି। ତ ଦେଖନ୍ତୁ, ଆମର ଏମିତି ପେନ୍ରେ ତା'ର କେପ୍ରେ ଆମର ଯେତେ ସାରା ବି ଆମର କପଡ଼ା ଶୁଖେଇଥାଉ, ତ ଯେତୋଟି ଏମିତି ଆମର କେପ୍ ଗୁଡ଼ିକ ଥିବ, ତ ତାକୁ ଆମେ କପଡ଼ାରେ ଏମିତି ଲଗେଇ ନେବା। ତ ବିଲକୁଲ ବି ଜମା ଖସିବାର ନାହିଁ, ସେ ବଢ଼ିଆ ସେ ଆମର ରହିଯିବ। ତ ଏମିତି କରିକି ଆମେ ସବୁ କପଡ଼ାକୁ ଆରାମସେ ଶୁଖେଇ ପାରିବା। ଗୋଟେ କ୍ଲିପ୍ ଏମିତି ଲଗେଇ ନେବେ, ତ ଆରାମସେ ଶୁଖେଇ ପାରିବେ। ତ ନେକ୍ସଟ ରହିଛି ଆମର ଏମିତି ମେଡ଼ିସିନ ବଟଲଟି। ଦେଖନ୍ତୁ, ମୁଁ ଏଠି କାଟି ନେଇଛି। ତ କିଛି ଗୋଟେ ଲୁହାକୁ ଏମିତି ଛୁରୀକୁ ଗରମ କରିନେବେ, ତାପରେ କି ମଝିରେ ଦୁଇ ଖଣ୍ଡ ଏମିତି ମୁଁ କାଟି ନେଇଛି, ଯାହାକି ଏମିତି ମେଡ଼ିସିନ କଭରଟି ଏମିତି ରହିଥାଏ। ତ ତାକୁ ବି ଆମେ ଏମିତି ସରିଗଲା ପରେ ଫୋପାଡ଼ି ଦେଇଥାଉ। ତ ଆମର ଏମିତି ଯେତେବେଳେ କି ସବୁ ଯେମିତିକି ଆମର କ'ଣ ହୁଏ ନା, ଯାହା ବି ୱେଷ୍ଟ ଜିନିଷ, ତ ତାକୁ ନେଇକି ମୁଁ କିଛି ଆପଣଙ୍କୁ ସବୁବେଳେ ଦେଖେଇଥାଏ, ତ କିଛି କାମରେ ଆମର ଲାଗିପାରେ। ତ ଦେଖନ୍ତୁ, ଏଠି ମୁଁ ମେଡ଼ିସିନ ଆମର ବଟଲଟିରେ ମେଡ଼ିସିନ ସରିଯାଇଛି, ତାକୁ ପୁରାପୁରି ଭଲସେ ଧୋଇ ନେବା। ତାପରେ କି ଦେଖନ୍ତୁ, ବଟଲଟି କାଟି ନେଇ ସାରିଲା ପରେ ତ ଏମିତି ତାକୁ ଟିକେ କିଛି କଲର୍ ଦେଇଦେବେ, ନହେଲେ କି ଏମିତି କଲର୍ କାଗଜକୁ ବି ଦେଇଦେବେ। ତ ଏଠି ମୋର ବ୍ଲାକ୍ଟି ମୁଁ ଦେଇଛି, ଅଠା ଦେଇକି ତାକୁ ଲଗେଇ ନେଇଛି। ତ ତାକୁ ଅଠା ଦେଇକି ତ ଟିକେ ନହେଲେ କି ସେମିତି ବି ନହେଲେ ବି ରଖିପାରିବେ, ନହେଲେ ଏମିତି ତାକୁ କିଛି କାଗଜକୁ ତ କଲର୍ ପେପର୍କୁ ଦେଇପାରିବେ, ନହେଲେ କିଛି କଲର୍କୁ ବି ଏମିତି ଖାଲି ଲଗେଇ ପାରିବେ। ତାପରେ ଏମିତି ଆମର ହେଇଗଲା ଗୋଟେ ବକ୍ସ ଟାଇପ୍ରେ। ତାପରେ କି ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ କେତେ ବଢ଼ିଆ ସେ ଆମର ହେଇଗଲା। ତ ବିଲକୁଲ ବି ଫ୍ରି ଅଫ୍ କଷ୍ଟରେ ଆମର ବହୁତ ବଢ଼ିଆ ସେ ଆମର ଗୋଟେ ଗୋଟେ ଜିନିଷ ବନିଯିବ, ଯାହାକି ଆମକୁ ଘର କାମରେ ବହୁତ ସାହାଯ୍ୟ କରିଥିବ। ତ ଦେଖନ୍ତୁ, ଏଠି ହେଇଗଲା ପରେ ଆମର ଯେତେବେଳେ କି କିଚେନରେ ବହୁତ ସାରା ଛୋଟ ମୋଟ ଜିନିଷ, ଯାହାକି ଆମର ଏମିତି ଗ୍ରେଟର୍ ହେଉ କିମ୍ବା ଆମର ଏମିତି ଚାମଚ, ଯାହା ବି ସବୁ ଛୋଟ ଛୋଟ ଜିନିଷ, ତ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ଆମେ ଆକୁ ଏମିତି ରଖିକି ତ ସଜେଇ ପାରିବା। ତ ଦେଖନ୍ତୁ, ବହୁତ ସାରା ଜିନିଷ ଆମର ରହିଯିବ। ତ ଆପଣଙ୍କର ଯାହା ଆଉ ଅନ୍ୟ ନହେଲେ କି ଆପଣଙ୍କର ଯଦି ପେନ୍ କି କିଛି ପିଲାମାନଙ୍କର କିଛି କଲର୍ ପେନସିଲ୍ ହେଉ, ପେନ୍ ହେଉ, ଯଦି ରଖିବା ପାଇଁ ଆମର ଯଦି ଚାହୁଁଥିବେ, ତ ତାକୁ ବି ରଖିପାରିବେ। ନହେଲେ ଏମିତି ଆମର କିଚେନରେ ଯାହାକି ବ୍ୟବହାର ହେଉଥାଏ, ତ ଏସବୁ ଜିନିଷକୁ ବି ଏମିତି କରିକି ଛୋଟ ଛୋଟ ଜିନିଷ ତ ସବୁ ସଜେଇକି ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ହିଁ ଲାଗୁଛି, ଆଉ ବିଲକୁଲ ବି ଜଣାପଡ଼ୁନାହିଁ ଯେ ଆମର ଏଠି ମେଡ଼ିସିନ କଭରରେ ଯାହାକି ତ ଗୋଟେ ମେଡ଼ିସିନ କଭରଟି ଆମର ଡବାଟି ସରିଗଲା ପରେ ତ ତାକୁ ଆମେ ଏମିତି ଟାଇପ୍ରେ କରିପାରିଲେ, ତ ଆରାମସେ ଏମିତି ଆପଣ ଖୁବ୍ ସହଜରେ କରିପାରିବେ। ତ ନେକ୍ସଟ କ'ଣ ଅଛି ଦେଖିବା ଚାଲନ୍ତୁ। ଏମିତି ଆମର ଦେଖନ୍ତୁ ପାଉଁଜି ଗୁଡ଼ିକ ତ ଯେତେବେଳେ କି ପୁରା କଳା ପଡ଼ିଯାଇଥାଏ, ଦେଖନ୍ତୁ ବହୁତ ସାରା ଆମର ପୁରା କଳା ଦେଖାଯାଉଛି, ତ ତାକୁ ଆମେ ସଫା କରିନେବା। ତ ଘରେ ବହୁତ ବଢ଼ିଆ ସେ ଆମର ପୁରା ନୂଆ ଭଳି ଚମକିବ। ତ ଖୁବ୍ ସହଜରେ ଆମେ କରିପାରିବା। କ'ଣ କରିବା ନା, ଆମର ଦେଖନ୍ତୁ ସେଠି ମୁଁ ପୀତାମ୍ବରୀ ପାଉଡ଼ରକୁ ନେଇ ନେଇଛି, ଆଉ କିଛି ଆମର ଦେବା ଦରକାର ନାହିଁ। ଦେଖନ୍ତୁ, ଏତେ ସାରା କଳା ହେଇଯାଇଛି ପାଉଁଜିଟି। ଏଠି ମୁଁ ଗୋଟେ ଆମର ପାଉଁଜିରେ ଏମିତି ଯେତୋଟି ବି ଆପଣଙ୍କର ପାଉଁଜି ଥିବ, ତ ତାକୁ ସବୁ ଏମିତି ଦେଇଦେବେ। ତ ଦେଇକି ଯଦି ଆପଣଙ୍କର ଟିକେ ଖାଲି ହାଲକା ମାନେ ପାଣି ଦେଇକି ତାକୁ କୌଣସି ଜାଗାରେ ବି ରଖିଦେବେ, ଯଦି ପାଣିରେ ପକାଇକି କିଛି ସମୟ ପରେ ତାପରେ ବି ଯଦି ସଫା କରିବେ, ଆହୁରି ବଢ଼ିଆ ହେବ। ନହେଲେ କି ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ତାହେଲେ ଏମିତି ଟିକେ ପକାଇ ନେଇକି, ତ ପାଉଡ଼ର ଟିକେ ପକାଇ ନେଇକି ଆଉ ଟିକେ ହାଲକା ପାଣି ଛିଞ୍ଚି ଦେଇକି ତାକୁ ବ୍ରସ୍ରେ ଏମିତି ଘଷି ନେବେ, ତ ଦେଖିବେ ବଢ଼ିଆ ସେ ଛାଡ଼ିଯିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ତାହେଲେ ତାକୁ ପାଣିରେ କିଛି ସମୟ ଏମିତି ପକାଇକି ରଖିଦେବେ, ଦେଖିବେ ତାକୁ ଘଷିବା ପାଇଁ ବି ପଡ଼ିବନି। ତ କିଛି ଟାଇମ୍ ସେମିତି ରଖିଦେବେ। ରଖିଦେଲା ପରେ ତ 15 ମିନିଟ୍ ପାଖାପାଖି ଆପଣଙ୍କର ରଖିନେବେ, ଦେଖିବେ ପାଣିରେ ପକାଇକି ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାପରେ କି ଘଷିଦେବେ, ବଢ଼ିଆ ସେ ଆମର ଛାଡ଼ିଯିବ। ଆଉ କୌଣସି ବି ଜିନିଷ ଆମକୁ ତ ଦେଇକି ଛଡ଼େଇବା ଦରକାର ପଡ଼ିବନି। ତ ଏମିତି କରିକି ଦେଖନ୍ତୁ, ତ ଛଡ଼େଇ ଦେଇ ସାରିଲା ପରେ ତାପରେ ତାକୁ ତ ଭଲ ନର୍ମାଲ୍ ପାଣିରେ ଆକୁ ଆମେ ସଫା ଧୋଇ ନେବା। ଧୋଇ ନେଇ ସାରିଲା ପରେ ଦେଖିବା ଆମର କେତେ ସାରା ମଇଳା ଥିଲା, ତ କେମିତି ଭାବରେ ଆମର ଦେଖାଯାଉଛି। ଦେଖନ୍ତୁ, କେତେ କଳା ପୂର୍ବରୁ ଦେଖାଯାଉଥିଲା, ଏବେ ସଫା କରିସାରିଲା ପରେ କେମିତି ପୁରା ସଫା ଦେଖାଯାଉଛି।
ତ ଆମର ଖାଲି ଟିକେ ପୀତାମ୍ବରୀ ପାଉଡ଼ରକୁ ଦେଇକି ତ ଏମିତି କରିକି ଆମର ସଫା କରିନେଲା ପରେ ବହୁତ ବଢ଼ିଆ ସେ ଆମର ଯେତେ କଳା ପାଉଁଜି ହେଇଥାଉ, କଳାରେ ଯାହା ବି ଆମର ରୂପାର ଜିନିଷ କଳା ପଡ଼ିଯାଇଥାଉ, ତାକୁ ଏମିତି ଟାଇପ୍ର ଆମର ସଫା କରିଦେବା କି କୌଣସି ବି ଆଉ ଲିକ୍ୱିଡ଼ ହେଉ କି କିଛି ବି ଦେବାକୁ ପଡ଼ିବନି କି ଆମକୁ ଦୋକାନକୁ ବି ନେବା ପାଇଁ ପଡ଼ିବନି। ତ ଘରେ ବଢ଼ିଆ ସେ ଆମେ ପୁରା ପଲିସ୍ କରିପାରିବା। ତ ଦେଖନ୍ତୁ, ପୁରାପୁରି ଚକାଚକ ହେଇଗଲା ଆମର ପାଉଁଜିଟି। ତ ଏମିତି କରିକି ଆପଣଙ୍କର ଯାହା ବି ରୂପା ଥିବ ସଫା କରିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ପୁଣି ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ କି ଗୋଟେ ଜାଗାରେ ଆମେ କ'ଣ କଲି ନା, ତ ଟିକେ ଆମର ହଳଦୀକୁ ନେଇଗଲି। ତାପରେ କି ଆମେ କ'ଣ କରିବା, ସେ ହଳଦୀରେ ଆମର ତ ସୋରିଷ ତେଲକୁ ଦେଇଦେବା। ତ ଟିକେ ହଳଦୀ କମ୍ ନେବେ ଆଉ ଟିକେ ତେଲର ପରିମାଣ ଟିକେ ଅଧିକ ଦେଇକି ତାପରେ କି ତାକୁ ମିକ୍ସ କରିନେବା। ତାପରେ କ'ଣ କରିବା ନା, ଆକୁ ଆମେ ଦେଖନ୍ତୁ ଏମିତି ତାକୁ ମିକ୍ସ କରିସାରିଲା ପରେ ଏବେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ ଏଠି ଆମର ହେଇଗଲା ରେଡ଼ି। ଏବେ ଆମର କ'ଣ କରିବା, ଯେତେବେଳେ କି ଆମର ଗ୍ୟାସ୍ ସିଲିଣ୍ଡରଟି ଆମେ ଯେକୌଣସି ଜାଗାରେ ଆମର ବସାଉଛେ ଆମର କିଚେନରେ, ତ ଆକୁ ଆମେ ଯେଉଁ ଜାଗାରେ ବି ନହେଲେ କି ଆମର ଏକ୍ସଟ୍ରା ଗ୍ୟାସ୍ ସିଲିଣ୍ଡରଟି ଯେତେବେଳେ କି ସରିଯାଇଥାଏ, ତାକୁ ଆମେ ବାହାରେ ସାଇଡ଼୍ରେ ରଖିଥାଉ। ତ ରଖିଲେ କ'ଣ ହୁଏ ନା, ତ ସେଇ ଜାଗାଟି କ'ଣ ହୁଏ, ବହୁତ ସାରା ଆମର ତଳ ପାଖରେ ଜଙ୍ଗ ଲାଗିଯାଇଥାଏ। ନହେଲେ କି ଆମର ଯେତେବେଳେ ବି ଆମେ କିଚେନରେ ରଖିଥାଉ ଗ୍ୟାସ୍ଟି, ଯେତେବେଳେ କି ଆମେ ଫାଷ୍ଟରେ ଲଗେଇଥାଉ, ତ ଲଗେଇବା ପୂର୍ବରୁ ତା ତଳେ ଏମିତି କରିକି ଆପଣଙ୍କର ସିଲିଣ୍ଡର ତଳେ ଲଗେଇଦେବା ଦ୍ୱାରା କ'ଣ ହେବ ନା, ତ ଜମା ବି ତଳଟି ଜଙ୍ଗ ଲାଗିବନି। କାହିଁକିନା ଯେକୌଣସି ବି ଲୁହାର ଜିନିଷ ହେଇଥାଉ ଆମର, ତ ଯାହା ବି ଆମର ଜଙ୍ଗ ଲାଗିଯାଇଥାଏ, ତାକୁ ଯଦି ଆମେ ତେଲ ଦେଇକି ରଖିଦେବା, ତ ଜମା ବି ବିଲକୁଲ ବି ଜଙ୍ଗ ଲାଗିନଥାଏ। ସେ ତଳ ବି ଦେଖନ୍ତୁ ଜମା ବି ଆମର ଖରାପ ହେବନି। ତ ଏମିତି ତ ସେ ମିକ୍ସକୁ ତ ମିକ୍ସ କରିକି ତାକୁ ଲଗେଇକି ଆପଣଙ୍କର ରଖିପାରିବେ, ଜମା ବି ଆମର ତଳଟି ଜଙ୍ଗ ଲାଗିବନି। ନେକ୍ସଟ ରହିଛି, ଯେତେବେଳେ ବି ତ ଆମର ଗ୍ୟାସ୍ଟି କେତେ ପରିମାଣରେ ସରିଛି, ତ ଆମେ ଜାଣିପାରିନଥାଉ। ବ୍ୟବହାର କରିସାରିଲା ପରେ କ'ଣ ନା କେତେ ଆମର ସରିଛି, କେତେ ରହିଛି, ଆମେ ତ ଜାଣିପାରିନଥାଉ। ଗୋଟେ ଓଦା କପଡ଼ାକୁ ନେଇଯାଇକି ତ ଗ୍ୟାସ୍ ସିଲିଣ୍ଡରରେ ପୁରାପୁରି ତାକୁ ପୋଛି ନେଲା ଭଳି ଆମେ ସେମିତି କରିନେବା। ତ ସେମିତି ପୁରାପୁରି ଚାରିପାଡ଼େ, ମାନେ ଚାରି ପାଖରେ ଆମର ସିଲିଣ୍ଡରରେ ଚାରିଆଡ଼େ ଆମେ ଏମିତି ପୋଛି ନେବା। ତାପରେ କି କ'ଣ କରିବା ନା, ପୋଛି ନେଇ ସାରିଲା ପରେ ଆମେ ଦେଖିବା ଯେ ଯେଉଁ ପାଖଟି ଆମର ପୁରାପୁରି ଶୁଖି ଯାଇଥିବ, ସେତିକି ପର୍ଯ୍ୟନ୍ତ ଆମର ଗ୍ୟାସ୍ଟି ସରିଯାଇଛି। ଆଉ ଯେତେ ପାଖ ପର୍ଯ୍ୟନ୍ତ ଆମର ଓଦା ଥିବ, ଆପଣ ଜାଣିନେବେ ଯେ ତ ସେତେ ପର୍ଯ୍ୟନ୍ତ ଆମର ଗ୍ୟାସ୍ଟି ରହିଛି। ତ ଦେଖନ୍ତୁ, ମୋର ଅଧା ପୁରାପୁରି ସରିଯାଇଛି, ତ ଉପର ପାଖରେ ପୁରା ଶୁଖିଯାଇଛି, ତଳ ପାଖରେ ପୁରା ଓଦା ରହିଛି। ତାହେଲେ କି ଜାଣି ହେଉଛି ଯେ ଆମର ଉପର ପାଖରେ ଶୁଖିଯାଇଛି, ତଳ ପାଖରେ ରହିଛି, ତ ମୋର ସେତିକି ସରିଛି ଆଉ କେତେ ରହିଛି ଜଣାପଡ଼ିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।